ହାତୀ ବଢ଼ାଉଛି ତାତି। ପତଳା ଗ୍ରାମର ଚାଷୀ ରେଞ୍ଜ ଅଫିସ ଘେରିଲେ। ଏକ ସପ୍ତାହରୁ ଅଧିକ ହେବ ହାତୀ ଗାଁ ଛାଡ଼ି ଯିବାର ନାଁ ନେଉନାହାନ୍ତି। ଦୈନିକ ହାତୀ ପାଦ ତଳେ ଉଜୁଡ଼ୁଛି ଏକ ଏକର ଫଳନ୍ତି ଧାନ ଚାଷ କ୍ଷେତ। 42 ଟିକିଆ ହାତୀ ପଲ ପାଇଁ ଚିନ୍ତାରେ ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନା ଫଳାଇ ଥିବା ଧାନ ବିଲ ହାତୀ ପାଦ ତଳେ ଉଜୁଡ଼ୁଥିବା ଦେଖି ପତଳା ଗ୍ରାମବାସୀ ଚାଷୀ ଅନ୍ୟ ଉପାୟ ନ ପାଇ ଆଜି ଚମ୍ପୁଆ ରେଞ୍ଜ ଅଫିସରେ ରେଞ୍ଜରଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ହାତୀପଲ ଧାନ ଅମଳ ସମୟରେ ଉତ୍ପାତ ଜାରି ରଖିଥିବା ବେଳେ ଏବେ ଚାଷୀଙ୍କ ପାଇଁ ମୁଣ୍ଡ ବଥାର କାରଣ ସାଜୁଛି ହାତୀପଲ। ବନ ବିଭାଗ ହାତୀ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଚମ୍ପୁଆ ବ୍ଲକ ପତଳା ନିକଟବର୍ତ୍ତୀ କାଳିକା ପ୍ରସାଦ ରିଜର୍ଭ ଜଙ୍ଗଲରେ ଏକ ସପ୍ତାହରୁ 42 ଟିକିଆ ହାତୀ ପଲ ଆଡ୍ଡା ଜମାଇଥିବା ବେଳେ ସନ୍ଧ୍ୟା ହେଲା ମାତ୍ରେ ଗ୍ରାମର ଆଖପାଖ ଧାନ ବିଲ ମାଟି କଚଡ଼ି ନଷ୍ଟ କରିଦେଉଛନ୍ତି। ଚାଷୀଙ୍କ ଆଖି ଆଗରେ ତାଙ୍କର ସୁନା ଫଳିଥିବା ଧାନ କ୍ଷେତ ଉଜୁଡ଼ି ଯିବାର ଦେଖି ଚାଷୀ ମହଲରେ ଅସନ୍ତୋଷ ପଞ୍ଜୀଭୂତ ହୋଇଛି। ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେବା ନେଇ ଆଜି ଗ୍ରାମର ଚମ୍ପୁଆ ରେଞ୍ଜ ଅଫିସ ଘେରାଉ କରିଥିବା ବେଳେ ଖୁବ୍ ଶୀଘ୍ର ହାତୀଙ୍କୁ ଘଉଡ଼ାଇବାକୁ ଚମ୍ପୁଆ ରେଞ୍ଜ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।